ଚାଲନ୍ତୁ ଆଜି ଗୋଟେ ବିଷୟ ଶୁଣିବା। ବିଷୟ ନାଁ ହେଉଛି ମୁଁ କ'ଣ କୃତଜ୍ଞ? ବାସ୍ତବରେ ମଣିଷ ନିଜକୁ ନିଜର ସମ୍ୟକ ଚିନ୍ତାଧାରାରେ ଯଦି କୃତଜ୍ଞତାର ବ୍ୟାଖ୍ୟା କରେ, ସେ ସର୍ବଦା କିଛି ମଣିଷଙ୍କର ନାମ କହିଥାଏ। ହେଲେ ଏହାକୁ ସେ ନିଜର ଦୈନନ୍ଦିନ ଜୀବନରେ ଖୁବ୍ କମ୍ ସମୟ ପାଇଁ ଭାବିଥାଏ। ଏଠାରେ କହିବା ବାହୁଲ୍ୟ, ମୁଁ କାହା ପ୍ରତି କେତେ କୃତଜ୍ଞ? ବୋଧହୁଏ ଏହି ଲେଖାଟି ଶୁଣି ସାରିଲା ପରେ ନିଶ୍ଚୟ ଆମର କିଛି ସମୟ ଜ୍ଞାନ ଧାରଣା ହେବ। ମଣିଷ ଜନ୍ମ ନେଇଥିବା ସେ ମାଆର ଗର୍ଭଠାରୁ ଆରମ୍ଭ କରି ସେଦିନର ପ୍ରଥମ ପଣତ, ପ୍ରଥମ ପବନ, ପ୍ରଥମ ପରିବେଶ, ସେଦିନର ପ୍ରଥମ ସୂର୍ଯ୍ୟ, ସେଦିନର ସେ ଧାଇ, ସେଦିନର ଖାଦ୍ୟ ପରଷୁଥିବା ସେ ବ୍ୟକ୍ତି, ସେ କୁନି ଶିଶୁଟି ଯେଉଁ 10 ମାସ ଗର୍ଭରେ ରହିଥିଲା, ସେ ଗର୍ଭସ୍ଥ ବର୍ଜ୍ୟବସ୍ତୁକୁ ଉଠାଇଥିବା ସେ ମଣିଷ, ସେ ବସ୍ତୁକୁ ଯାହା ଛାତିକୁ ଫୋପାଡ଼ି ଦେଇଥିଲା ସେ ମାଟି, ସେ ପାଣି, ସେ ପବନ, ଆଉ କଳା ସିଲଟରେ ଯିଏ ଦୁନିଆ ବିଜୟ ହେବାର ପ୍ରଥମ ଅକ୍ଷର ଶିଖାଇଥିବ ସେ ଚିରକାଳ, ସେ ଇହକାଳ, ସେ ଦେବତା, ସେ ସମାଜ, ସେ ମୂତ୍ର ଝାଡ଼ା ବାନ୍ତିକୁ ବାରମ୍ବାର ଧୋଉଥିବା ସେ ହାତ, ଆଉ ସେ ମୂତ୍ର ଝାଡ଼ା ବାନ୍ତିକୁ ନିଜର ପେଟରେ ଜାକି ଦେଉଥିବା ସେ ପାଣି, ସେ ପବନ, ସେ ମାଟି ଆମକୁ ସତରେ ଭାରି ଭଲ ପାଉଛି। ଏହା ସତ୍ୟ ଆଉ ଚିରନ୍ତନ ସତ୍ୟ। ସେମାନେ ଆମକୁ ସେମିତି ମନେ ରଖନ୍ତି, କିନ୍ତୁ ବଢ଼ୁଥିବା ବୟସ ନା ଆମେ ତାଙ୍କଠୁ ବହୁତ ଦୂରେଇ ଆସନ୍ତି। ବେଳେବେଳେ ଆମ ଭାବନା ମଧ୍ୟରେ ଏଗୁଡ଼ା ବୋଧେ କେତେବେଳେ କେମିତି ଆସୁଥିବ, ନ ଆସିଲେ ନ ଆସୁଥାଏ ବୋଲି ଭାବିନେଲେ ବି ଚଳିବ। କିନ୍ତୁ ମଣିଷକୁ ବିଶ୍ୱାସ କରିବାକୁ ହେବ ଯେ ସେ ବାସ୍ତବରେ ଉପରୋକ୍ତ ସମସ୍ତଙ୍କ ପାଇଁ ସେ କୃତଜ୍ଞ ଆଉ କୃତଜ୍ଞ ହୋଇ ରହିବା ଉଚିତ। ଏବେ ଆସନ୍ତୁ କୃତଜ୍ଞତାର ଉପହାର ସ୍ୱରୂପ ଆମେ କିପରି ସେ ଋଣ ଚୁକିବା। କାରଣ ପ୍ରଥମ ଦିନର ଆମର ପ୍ରାର୍ଥନା ନିଶ୍ଚୟ ପ୍ରଭୁଙ୍କ ସହ ସିଧାସଳଖ ହୋଇଥିବ, କାହିଁକିନା ଆମେ ଆଜି ଅନେକ ବୟସର ପାହାଚରେ ପଦାର୍ପଣ କରିସାରିଲେଣି। ନ ହୋଇଥିଲେ ଆମେ ତ ଆଜି ଏଇ ଯୌବନରେ ଦଣ୍ଡାୟମାନ ହୋଇପାରିନଥାନ୍ତେ। ଆମେ କ'ଣ ଯାହାଠାରୁ କୃତଜ୍ଞ ଅର୍ଜନ କରି ଅଛନ୍ତି ତାଙ୍କୁ କ'ଣ କିଛି ସେବା ଫେରାଇବା ନାହିଁ? ଆମେ ବୟସର ପାହାଚରେ ବେଶ ଅଗ୍ରଗତିରେ ଆଗେଇ ଚାଲୁଛନ୍ତି, ଭୁଲି ତ ଯାଇନାହାନ୍ତି ଆମର ସେ ପ୍ରଥମ ପ୍ରାର୍ଥନାକୁ? ଯଦି ଭୁଲି ନାହାନ୍ତି, ତେବେ କି କାର୍ଯ୍ୟପନ୍ଥା ଆମେ ନେଇଛନ୍ତି ବା ନେଉଛନ୍ତି ତାହାର ହିସାବ ଆମକୁ ଦେବାକୁ ବାଧ୍ୟ। ଚାଲନ୍ତୁ ସେ କୃତଜ୍ଞତାର ପ୍ରତ୍ୟେକ ଉପାଦାନକୁ ଆମେ ମନେ ପକାଇବା ଏବଂ ଯଥାସମ୍ଭବ ଆମେ କିଛି ନା କିଛି ତାଙ୍କ ଋଣ ଚୁକିବା। ବେଶ ଖୁସି ଲାଗିବ। ଧନ୍ୟବାଦ।